କିମ୍ସ ହସ୍ପିଟାଲ,ଭୁବନେଶ୍ୱର ଦ୍ୱାରା ମେଗା ସ୍ବାସ୍ଥ୍ୟ ଶିବିର ଆୟୋଜିତ। ଆସନ୍ତା 12/1/2025 ତାରିଖ ରବିବାର ସକାଳ 9 ଘଟିକା ଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ ବିନା ମୂଲ୍ୟରେ ଔଷଧ ବଣ୍ଟନ ସହିତ ବିଭିନ୍ନ ପ୍ରକାରର ପରୀକ୍ଷା ମଧ୍ୟ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ କିମ୍ସର ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବେ। କିମ୍ସର ଡକ୍ଟର ହରିଶ ଚୌଧୁରୀ, ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ବହୁ ସଂଖ୍ୟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବା ପାଇଁ ବାର୍ତ୍ତା ରଖିଛନ୍ତି। ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ, ଜମପଡ଼ା ପଞ୍ଚାୟତର ସରପଞ୍ଚ ମନୋଜକାନ୍ତ ପରିଡ଼ା, ମୁନ୍ନା ବାବୁ ଏବଂ ମାର୍ଶାଘାଇ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ଲେଙ୍କା, ଚୁପି ବାବୁ ପ୍ରଭୃତି ବ୍ୟକ୍ତିମାନେ ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଜମାପଡ଼ା ତଥା ପାଖ ଅଞ୍ଚଳର ଯୁବବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି। ମାର୍ଶାଘାଇରୁ ପ୍ରତିନିଧି ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଆଉ ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ, ପ୍ରଚାର ପ୍ରସାର କରିବେ, ଯେମିତି ଆମର ଯେଉଁ ଗରିବ ଦୁଃଖୀ, କାହାର ଦେହ ଖରାପ, କାହାର ମୁଣ୍ଡ ଖରାପ, କାହାର ଝାଡ଼ା ହେଉଛି, କୌଣସି ବିଭିନ୍ନ ପ୍ରକାର ରୋଗ ଅଛି, ପୁରା ବହୁତ ହସ୍ପିଟାଲ ରୋଗମାନେ ବି ଅଛି ସବୁ, ସମସ୍ତେ ଆସିକିରି ଯେମିତି ଏଠି ପହଞ୍ଚିବେ। ଆମର 45ରୁ 50 ଡକ୍ଟର ଆସୁଛନ୍ତି, ଅଲଗା ଷ୍ଟାଫ୍ ବି ସବୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ ହେବା ଲାଗି।
କିମ୍ସ ମେଡ଼ିକାଲର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସେମାନେ ତାଙ୍କ ଜରିଆରେ କରାଯାଉଛି। ତେଣୁ ସବୁଠାରୁ ଭଲ ଖବର ହେଉଛି, ଆମ ଏରିଆର ପାଖାପାଖି 2-3 ହଜାର ମାନେ ପେସେଣ୍ଟ ଦେଖିବା ପାଇଁ ବରାଦ କରାଯାଇଛି। ତେଣୁ ଏ ଜିନିଷ, ଏ ଖବର ଆପଣ